ଆଗରୁ ମୁଁ ବୋତଲ ଗୋଟଉଥିଲି, ମାଆଙ୍କୁ ହେଲ୍ପ ବି କରୁଥିଲି ଆଉ ବାବୁ ଘରକୁ ଯାଉଥିଲି।
ଆମ ଦେଶର ଭବିଷ୍ୟତ ହେଉଛନ୍ତି ଆମର ଯୁବପିଢ଼ି। କିନ୍ତୁ ଥରେ ଚିନ୍ତା କରନ୍ତୁ, ଯେଉଁ ବୟସରେ ହାତରେ ବହି ଓ ଖାତା ରହିବା କଥା, ସେହି ବୟସରେ କିଛି ପିଲା ଜରି, ପ୍ଲାଷ୍ଟିକ ଓ ଅଳିଆ ଆବର୍ଜନା ଗୋଟାନ୍ତି। କିଏ ଭିକ୍ଷା ମାଗୁଛି ତ କିଏ ଶିଶୁ ଶ୍ରମିକ ଭାବେ କାମ କରୁଛି। ଆଉ କିଛି ପିଲା ଭୁଲ ସଙ୍ଗତିରେ ପଡ଼ି ନିଶା ଓ ଚୋରି ଭଳି ଖରାପ ରାସ୍ତାକୁ ଚାଲି ଯାଉଛନ୍ତି। ଷ୍ଟେସନ, ବସ୍ଷ୍ଟପ୍, ବଜାର କିମ୍ବା ମନ୍ଦିର ପାଖରେ ଏମିତି ପିଲାଙ୍କୁ ଦେଖିଲେ ଅନେକ ସମୟରେ ଲୋକଙ୍କ ମନରେ ସେମାନଙ୍କ ପ୍ରତି ଏକ ନକାରାତ୍ମକ ଧାରଣା ସୃଷ୍ଟି ହୁଏ। ହେଲେ ସେମାନଙ୍କ ଏଭଳି ଜୀବନ ପଛରେ ଥିବା କାରଣକୁ ଜାଣିବାକୁ କେତେଜଣ ଚେଷ୍ଟା କରନ୍ତି?
ନମସ୍କାର, my name is Rabi Das. I studying class 9. I am 14 years old. My school name is Government High School. ଆମକୁ ସ୍କୁଲରେ ଆଡ଼ମିସନ୍ କରାଇଲେ, ସେଣ୍ଟର ଆମର ଖୋଲିଲେ, ତାପରେ ଆମେ ସ୍କୁଲ ଗଲୁ, ତାପରେ ଭଲରେ ସେଣ୍ଟର ଆସିଲୁ, ତାପରେ ଭଲରେ ପାଠ ପଢ଼ିଲୁ। ତାପରେ ଆମେ ବଡ଼ ହେଇକି ମୁଁ ଚାହୁଁଛି ପାଠ ପଢ଼ିକି ବଡ଼ ହେଲେ ପୋଲିସ ହେବି।
ଦିନେ ଯେଉଁ ପିଲାମାନେ ପାଠପଢ଼ା ଛାଡ଼ି ରାସ୍ତାକଡ଼ର ଜୀବନକୁ ଆଦରି ନେଇଥିଲେ, ଆଜି ସେମାନଙ୍କ ଜୀବନରେ ଆସିଛି ନୂଆ ଆଶାର ଆଲୋକ। ସେମାନଙ୍କ ଜୀବନରେ ପରିବର୍ତ୍ତନ ଆଣିବାର ଲକ୍ଷ୍ୟ ନେଇ ଅନେକ ବର୍ଷ ଧରି କାମ କରିଆସୁଛି ଆଶାଏଁ ଅନୁଷ୍ଠାନ। ଅନୁଷ୍ଠାନର ନିରନ୍ତର ପ୍ରୟାସ, ଶିକ୍ଷକମାନଙ୍କ ମାର୍ଗଦର୍ଶନ ଏହି ପିଲାମାନଙ୍କ ଜୀବନର ଦିଗ ବଦଳାଇଛି। କିଏ ପୁଣି ବହି ଧରି ପାଠପଢ଼ା ଆରମ୍ଭ କରିଛି ତ କିଏ ବାଦ୍ୟଯନ୍ତ୍ରରେ ନିଜ ପ୍ରତିଭା ଦେଖାଉଛି, କିଏ ପରିବେଶ ଉପଯୋଗୀ ସାମଗ୍ରୀ ତିଆରି କରି ବିକ୍ରି କରି ନିଜ ପାଇଁ ରୋଜଗାରର ବାଟ ଖୋଜିଛି। ଆଉ କିଛି ପିଲା ନିଜର ଚିତ୍ରକଳା ପ୍ରତିଭା ମାଧ୍ୟମରେ ଲୋକଲୋଚନକୁ ଆସିଛନ୍ତି।
ବସିବାକୁ ସାର୍ ଆସିଥିଲେ ଆଉ ପିଲାମାନଙ୍କୁ ସବୁ ଡାକିଲେ, ତାପରେ ନାଁ ଫାଁ ଲେଖିଲେ ସ୍କୁଲରେ ସବୁ। ଆଉ ପୁଣି ସ୍କୁଲ ନାଁ ଲେଖିଲେ, ସ୍କୁଲ ଯାଉଛୁ। ସିକ୍ସ କ୍ଲାସ୍ ହେଲାନି। ହଁ, ପାଠ ପଢ଼ିକି ଭଲ ଲାଗୁଛି। ଏଇ ଡ୍ରଇଂ କରୁଛୁ ଆମେ ସ୍କୁଲରେ ସବୁ, ଡ୍ରଇଂ ଖେଳ ସବୁ ହେଉଛି, କ୍ରିକେଟ୍ ଖେଳ ସବୁ କରୁଛୁ।
ଆଗରୁ ମୁଁ ବୋତଲ ଗୋଟଉଥିଲି, ମାଆଙ୍କୁ ହେଲ୍ପ ବି କରୁଥିଲି ଆଉ ବାବୁ ଘରକୁ ଯାଉଥିଲି। ଆଉ ମାନେ ପାଠ ପଢ଼ୁନଥିଲି, ବୁଲୁଥିଲି, ପୁଅ ପିଲାଙ୍କ ସାଥିରେ ଖେଳୁଥିଲି, ବାଟି ଖେଳୁଥିଲି। ଭାଇମାନଙ୍କ ସହିତ ଯାଉଥିଲି ଷ୍ଟେସନ କାମକୁ, ଷ୍ଟେସନ ଯାଉଥିଲି, ଷ୍ଟେସନରେ ଖାଇବା ପାଇଁ କିଛି ଆଣିବାକୁ ଯାଉଥିଲି। ସାର୍ ଦିଦି ଗଲେ, ଆମ ବାବା ମାଆଙ୍କ ସହିତ କଥା ହେଲେ, କଥା ହେଇ ଆମ ବାବା ମା' ହଁ କଲେ। ତାପରେ ଆସୁଥିଲି, 3-4 ଦିନ ପୁଣି ରହିଯାଉଥିଲି। ପୁଣି ଯାଇ ସାର୍ କଥା ହେଉଥିଲେ, ବାବା ମା' ଆସୁଥିଲେ ମିଟିଂକୁ। ପୁଣି ଆମ ବାବା ମା' ରାଗିବାରୁ ପୁଣି ଟ୍ୟୁସନ୍ ଆସିଲି। ସବୁକିଛି ଭଲ ହୁଏ ଆଉ ପାଳି ହିସାବରେ କ୍ରାଫ୍ଟ ବି ହୁଏ, ଡ୍ୟାନ୍ସ ବି ହୁଏ। ହଁ, ବଡ଼ ହେଲା ପରେ ଇଞ୍ଜିନିୟର ହେବି। ମୋ ଭଳିଆ ଯେମିତି ପିଲାମାନେ କାମକୁ ଯାଉଛନ୍ତି, ତାଙ୍କୁ ମାନଙ୍କୁ ମୁଁ କହିବି ପାଠ ପଢ଼, ପାଠ ପଢ଼ିକି ଭଲ ମଣିଷ ହୁଅ।
ତେବେ ଏହି ପରିବର୍ତ୍ତନର ଲକ୍ଷ୍ୟ କେବଳ ପିଲାମାନଙ୍କୁ ପାଠ ପଢ଼ାଇବା ନୁହେଁ, ନିଶା, ଚୋରି ଓ ଅନ୍ୟାନ୍ୟ ଖରାପ ଅଭ୍ୟାସଠାରୁ ଦୂରେଇ ସେମାନେ କିଭଳି ଜଣେ ଭଲ ମଣିଷ ହୋଇ ସମ୍ମାନର ସହ ବଞ୍ଚିପାରିବେ, ସେଥିପାଇଁ ମଧ୍ୟ ନିରନ୍ତର ପ୍ରୟାସ ଜାରି ରହିଛି।
ଏଠିକି ସବୁଦିନ ଆମେ 4:30ରେ ଆସୁ। ଆସିକିନି ପିଲାଙ୍କୁ ଡାକିବାକୁ ଯାଏ, ପିଲାଙ୍କୁ ଡାକିକିନି ଆଣିକି ଆସେ। ଆସିକିନି ପିଲା ସେଣ୍ଟର ସଫା କରନ୍ତି। ତାଙ୍କର ଯାହା ବି ଆସେମ୍ବଲି ସିଜିନ୍ ରହୁଛି, ପ୍ରାର୍ଥନା ହେଉ କି କନଷ୍ଟିଟ୍ୟୁସନ୍ ରିଡ଼ିଂ ହେଉ, ୱାର୍ଡ଼ ୱାଲ୍, ତାଙ୍କର ସବୁକିଛି ସେମାନେ କରୁଛନ୍ତି। ତ ଫାଷ୍ଟ ଆମେ ପିଲାମାନଙ୍କୁ କିଛି ଆକ୍ଟିଭିଟି ଯେମିତି ଗେମ୍ ଦ୍ୱାରା ଏନକରେଜ୍ କରାଉଛୁ, ଯେମିତି ପିଲାମାନେ ବୋରିଂ ନ ହେବେ, ପାଠ ପଢ଼ିବା ପାଇଁ ତାଙ୍କର ମନେ ହେବ। ଏମାନେ ବି ବସ୍ତିରେ ରହିକି ସେମାନେ ପାଠ ପଢ଼ୁନଥିଲେ, ଆଗରୁ ବୁଲୁଥିଲେ, ଆଉ ବୁଲିକି ବି ଏବେ ବି ଏମାନେ ଆଣିକି ପାଠ ପଢ଼େଇଲେ ଯଦି ଜଣେ ଗୋଟେ ପିଲା ହେଇଛି, ତ ଏମାନଙ୍କର ସମସ୍ତଙ୍କର କିଛି ନା କିଛି ନଲେଜ୍ ଅଛି, କିଛି ନା କିଛି ସବୁ କିଛି ଅଛି, କିନ୍ତୁ ସେମାନେ ପାଠ ପଢ଼ୁନାହାନ୍ତି। ତ ତାଙ୍କୁ ଯଦି ଏନକରେଜ୍ କରିକିନି ପାଠ ପଢ଼ାଯାଏ କି କିଛି କ୍ରାଫ୍ଟ ହେଉ କି ଆକ୍ଟିଂ ହେଉ, ଗୀତ ହେଉ, ସଙ୍ଗ ହେଉ, ତବଲା ହେଉ, କିଛି ମାଧ୍ୟମରେ ଏନକରେଜ୍ କରାଯାଏ, ସେମାନେ ବଡ଼ ହେଲେ ଯାହା ବି ହେଲେ କିଛି ନା କିଛି ବଡ଼ ହେଲେ କିଛି ବି କରିପାରିବେ।
ସାଧାରଣତଃ ଭାବରେ ପଥପ୍ରାନ୍ତ ଅବସ୍ଥାରେ ରହୁଥିବା ପିଲାମାନେ, ଯେଉଁମାନେ ଭିକ୍ଷାବୃତ୍ତି କରୁଥାନ୍ତି ବା ଜରି ବୋତଲ ଗୋଟଉଥାନ୍ତି, ସେମାନେ ସାମାଜିକ ସୁରକ୍ଷା ବା ସାମାଜିକ ବ୍ୟବସ୍ଥାରେ ବହୁତ ତଳେ ଥାଆନ୍ତି। ତ।
ତ 2014 ମସିହାରେ ଯେତେବେଳେ ଆମେ ସେମିତି କିଛି ପିଲାଙ୍କୁ ଦେଖିଥିଲୁ ଆଉ କିନ୍ତୁ ତାଙ୍କ ଭିତରେ ଥିବା କିଛି କ୍ରିଏଟିଭିଟି ଆମକୁ ବହୁତ ଇନ୍ସପାୟାର କରିଥିଲା। ତ ଆମେ ଚାହୁଁଥିଲୁ କି ସେଇ ପିଲାମାନେ କେମିତି ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ। ସେଥିପାଇଁ 2014ରୁ ଆଜି ଯାଏ ଆଶାଏଁ ସାରା ଓଡ଼ିଶାରେ କାମ କରି ଆସୁଛି। ବିଶେଷ କରି ଭୁବନେଶ୍ୱରରେ ଗୋଟେ ତାର ମଡ଼େଲଟା ସେଟ୍ କରିପାରିଛି ଯେ ଷ୍ଟ୍ରିଟ୍ ଚିଲଡ୍ରେନ୍ ମାନଙ୍କୁ କେମିତି ରିହାବିଲିଟେଟ୍ କରାଯାଇପାରିବ। ଅନେକ ପିଲା ଅଛନ୍ତି, ବିଶେଷ କରି ଷ୍ଟ୍ରିଟ୍ ଚିଲଡ୍ରେନ୍ କହିଲା ମାନେ ଯେଉଁ ପିଲାମାନେ ବେଗିଂ କରନ୍ତି ଆଉ ରାଗ୍ ପିକିଂ କରନ୍ତି, ତ ଏମାନେ ସମସ୍ତେ ସମାନ କ୍ୟାଟେଗୋରୀର, ସମସ୍ତେ ପଥପ୍ରାନ୍ତ ଅବସ୍ଥାରେ ରୁହନ୍ତି। ଅନେକ ପିଲାମାନଙ୍କର ପ୍ୟାରେଣ୍ଟସ୍ ନାହାନ୍ତି, କିଛି ପିଲାମାନଙ୍କର ସିଙ୍ଗିଲ୍ ପ୍ୟାରେଣ୍ଟସ୍ ଅଛନ୍ତି। ଆଉ ସେମାନେ ତାଙ୍କର ନିଜ ରୋଜିରୋଟି ପାଇଁ କିଏ ଛୋଟ ଛୋଟ ଚୋରି ଫୋରିରେ ଥାଆନ୍ତି, ତ କିଏ ଭିକ୍ଷାବୃତ୍ତି କରନ୍ତି, କିଏ ଜରି ବୋତଲ ଗୋଟାନ୍ତି। ତ ଏହା ତାଙ୍କର ମାନେ ନିଶା ଆଉ ପେସା ବି ଥାଏ। ଏକୁ ପାଇବା ପାଇଁ ସେମାନେ କ'ଣ କରନ୍ତି, ଖରାପ ଖରାପ ବାଟକୁ ମଧ୍ୟ ପଳାନ୍ତି। ଅନେକ ପିଲା ଡ୍ରଗ୍ସ ପେଡଲିଂ କରିବା ବା ନିଜେ ନିଶାସକ୍ତ ହେଇଯିବା, ତ ଏଇଟା ତାଙ୍କ ପାଇଁ ଗୋଟେ ବହୁତ, ଆମେ ଦେଖୁ ଏଇସବୁ କେସ୍ ହେଲେ ଆମେ ସେଇ ପିଲାମାନଙ୍କୁ ରେସ୍କ୍ୟୁ କରୁ। ଅନେକ କଷ୍ଟ ଏଥିରେ ହେଇଥାଏ, କାହିଁକିନା ବିଶେଷ କରିକି ପରିବାର ଲୋକମାନେ ଏଥିରେ ସହଯୋଗ କରନ୍ତି ନାହିଁ। ତା ସହିତ ଏଇ ପିଲାମାନଙ୍କୁ ଯେଉଁମାନେ ଡିପ୍ଲୟ କରନ୍ତି ସେଇ କାମରେ, ଯେଉଁ ଆମେ ତାଙ୍କୁ କହିପାରିବା କ'ଣ ମିଡ଼ିଲ୍ ମ୍ୟାନ୍ ବୋଲି, ତ ସେମାନେ ମଧ୍ୟ ଆମକୁ ବହୁତ ପ୍ରକାର ନିର୍ଯାତନା ଦେଇଥାନ୍ତି। ସେଇ ଟାଇମ୍ରେ ଆମେ ସେମାନଙ୍କୁ ମଧ୍ୟ ଫେସ୍ କରୁ। ତାପରେ ଆମର ସରକାରୀ ବିଧି ବ୍ୟବସ୍ଥା ଅଛି, ପିଲାମାନଙ୍କ ପାଖରେ ଆଧାର କାର୍ଡ଼ ନାହିଁ, ବର୍ଥ ସାର୍ଟିଫିକେଟ୍ ନାହିଁ, ପିଲାଟା ସ୍କୁଲରେ ଆଡ଼ମିସନ୍ ହେଇପାରିବନି, ଏମିତି ଅନେକ ଚ୍ୟାଲେଞ୍ଜ ଆମ ପାଖକୁ ଆସେ। ସେଇ ଚ୍ୟାଲେଞ୍ଜ ଭିତରେ ମଧ୍ୟ ଆମେ ସେ ପିଲାମାନଙ୍କ ପାଖରେ ପହଞ୍ଚୁ। ତ ଆଶାଏଁ ଗୋଟେ ଭଲେଣ୍ଟାରୀ ଇନିସିଏଟିଭ୍, ବହୁତ ଲୋକ ଏଥିରେ ଯୋଡ଼ି ହେଇଛନ୍ତି, ବହୁତ ଲୋକଙ୍କର ଗୋଟେ ଏଫର୍ଟ ରହିଛି ଯେ ଏ ସମାଜର ନିମ୍ନ ସ୍ତରରେ ରହୁଥିବା ପିଲାଟା ଯେଉଁଟାକି ସେ ସାଧାରଣ ସୁବିଧା ସୁଯୋଗ ପାଇପାରୁନି, ସେମାନେ କେମିତି ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେଥିପାଇଁ ଏଇଟା ସମ୍ପୂର୍ଣ୍ଣ ମାଗଣା ଭାବରେ ଚାଲିଛି।
ଏ କାହାଣୀ ଆମକୁ ଗୋଟିଏ କଥା ମନେ ପକାଇଦିଏ, ପିଲାର ଅତୀତ ତାର ଭବିଷ୍ୟତ ନିର୍ଣ୍ଣୟ କରେ ନାହିଁ। ସୁଯୋଗ, ସହଯୋଗ ଓ ସଠିକ୍ ମାର୍ଗଦର୍ଶନ ମିଳିଲେ ଅନ୍ଧାର ରାସ୍ତାରୁ ମଧ୍ୟ ଆଲୋକ ଆଡ଼କୁ ଫେରିପାରେ ଜୀବନ। ଆଉ ଏହି ଆଲୋକର ଯାତ୍ରାରେ ଆଶାଏଁ ଅନୁଷ୍ଠାନ ପାଲଟିଛି ଏହି ପିଲାମାନଙ୍କ ପାଇଁ ଏକ ଆଶାର ଠିକଣା। ଭୁବନେଶ୍ୱରରୁ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।